ଚିତ୍ରପୁର ନାମକ ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମ ବାହାରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ମୂଷା, ହରିଣ, କାଉ ତିନି ଘନିଷ୍ଠ ବନ୍ଧୁ ଥିଲେ। କିନ୍ତୁ ଗୋଟିଏ ବିଲୁଆର ମନ୍ଦ ବୁଦ୍ଧି ହରିଣ ଉପରେ ଥିଲା। ହଠାତ୍ ସେ ଗୋଟିଏ ଦିନ ଆସି କହିଲା, "ମୋର ଏହି ଜଙ୍ଗଲରେ କେହି ସାଙ୍ଗ ନାହାନ୍ତି। ମୁଁ ତୁମ ସହିତ ସାଙ୍ଗ ହେବାକୁ ଚାହେଁ। କ'ଣ ମୋତେ ସାଙ୍ଗ ବନେଇବ?" "ହଁ, କାହିଁକି ନୁହେଁ? ଆମେ ନିଶ୍ଚିତ ତୁମକୁ ସାଙ୍ଗ ରୂପେ ଗ୍ରହଣ କରିବୁ।" ହରିଣର ଏପରି କଥା ଶୁଣି କାଉ ଓ ମୂଷା ଦୁହେଁ ମନ କରି କହିଲେ, "ନା ନା ସାଙ୍ଗ, ବିଲୁଆ ଭରସା କରିହେବ ନାହିଁ। ସେ ଯେ କେତେବେଳେ ଆମକୁ ଧୋକା ଦେବ କିଏ କହିବ?" କିନ୍ତୁ ହରିଣ କିଛି ବି ଶୁଣିଲା ନାହିଁ। ବିଲୁଆକୁ ସାଙ୍ଗ କରିବ ବୋଲି ଜିଦ୍ ଧରିଲା। ହରିଣର ଏ ଜିଦ୍ ଦେଖି କାଉ ଓ ମୂଷା ବିଲୁଆକୁ ସାଙ୍ଗ ରୂପେ ଗ୍ରହଣ କଲେ। ଏମିତି କେତେଦିନ ଚାଲିଲା। ଚାରି ବନ୍ଧୁ ମନ ଖୁସିରେ ଦିନ ବିତାଇଲେ।